जिस देश में लोग पत्थर में भी भगवान ढूंढ ले, गाय और नदियों में माँ, कौए में अपने पूर्वज, उस देश के इंसानों में इंसानियत नहीं है बस।
ଶୁଣିପାରିଲେ ତ କି ପ୍ରକାର ଭାବରେ ଦିଦି ଜଣକ କହିଲେ? ଯେଉଁ ଭାରତ ଦେଶରେ ପଥରରେ ଭଗବାନଙ୍କୁ ଖୋଜନ୍ତି, ଯେଉଁ ଭାରତ ଦେଶରେ ନଦୀରେ ମାଆକୁ ଖୋଜନ୍ତି, ଆଉ ସେହି ଦେଶରେ ମନୁଷ୍ୟତା ଅର୍ଥାତ୍ ମାନବିକତା ନାହିଁ। ଆଜି ଲୋକମାନେ ଧର୍ମ ନାମରେ ପଥରରେ ଆଉ ଗୁଡ଼ାଏ ଜିନିଷରେ, ସୃଷ୍ଟିରେ ସେମାନେ ଭଗବାନଙ୍କୁ ଖୋଜନ୍ତି, କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ସେମାନେ ଖୋଜନ୍ତି ନାହିଁ। ସେମାନେ ପଥରରେ, ପଶୁମାନଙ୍କଠାରେ ଭଗବାନ ଖୋଜନ୍ତି, କିନ୍ତୁ ମନୁଷ୍ୟ ମଧ୍ୟରେ ନୁହେଁ। ଯେଉଁ ପରମେଶ୍ୱର ମନୁଷ୍ୟଙ୍କ ସଙ୍ଗରେ ରୁହନ୍ତି, ସେ ମନୁଷ୍ୟକୁ ହିଁ ସେମାନେ ଜାତି ଧର୍ମ ନାମରେ ବିଭେଦ କରି ସେମାନେ ମନୁଷ୍ୟ ଏବଂ ମାନବିକତାକୁ ହରାଇ ବସିଅଛନ୍ତି। ଯଦି ଆମେ ଦେଖିବା, ଆଜି ଖ୍ରୀଷ୍ଟିଆନମାନଙ୍କୁ ଅନ୍ୟାନ୍ୟ କଥା କହି ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯେଉଁ ହିନ୍ଦୁ ଧର୍ମର ଲୋକମାନେ ପଥର, ମାଟିରେ ଆଉ ମୂର୍ତ୍ତିରେ ଭଗବାନଙ୍କୁ ଖୋଜନ୍ତି, ସେମାନେ ମନୁଷ୍ୟ ମନୁଷ୍ୟକୁ ଚିହ୍ନନ୍ତି ନାହିଁ, ଯେହେତୁ ସେମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିଲେ ନାହିଁ। ସେମାନେ ନାଶବାନ ଯେଉଁ ବିଷୟ ନଷ୍ଟ ହୁଏ, ତାହାକୁ ସେମାନେ ଆଶା ଏବଂ ଭରସା କରି ତାହାକୁ ପୂଜା କଲେ, କିନ୍ତୁ ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ତାହାଙ୍କୁ ନୁହେଁ। ତେଣୁକରି ଜଗତପତି ଶୟତାନ ତାଙ୍କକୁ ଅନ୍ଧ କରି ରଖିଅଛି, ଯେ ପ୍ରକାରେ ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିବ ନାହିଁ, ସେମାନେ ମନୁଷ୍ୟକୁ ଚିହ୍ନିବେ ନାହିଁ, ସେମାନେ ପଶୁ ପକ୍ଷୀମାନଙ୍କୁ ପୂଜା କରିବେ। ଏହି ପ୍ରକାର କଥା ଦିଦି ଜଣକ କହିଅଛନ୍ତି। ମୁଁ ଚାହିଁଲି ଏହି ବିଷୟ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ଯେପର୍ଯ୍ୟନ୍ତ ଆପଣ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବେ ନାହିଁ, ଏମିତି ହିଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ଜୀବନକୁ ଆପଣମାନେ ଏହି ଦୁନିଆରେ ଛାଡ଼ିକି ଯିବେ। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ମରିଲା ପରେ ଆମ ସମସ୍ତଙ୍କର ବିଚାରକର୍ତ୍ତା ଜଣେ ଅଛନ୍ତି। ସେହି ବିଚାରକର୍ତ୍ତା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଏହା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଜାଣି ରଖନ୍ତୁ। ଆଉ ସମୟ ଥାଉ ଥାଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ, ବାଇବଲ ପଢ଼ନ୍ତୁ, ନଚେତ୍ ଚର୍ଚ୍ଚ ଯାଆନ୍ତୁ। ସେ ଯେ ପ୍ରଭୁ ଯୀଶୁ ଅଟନ୍ତି, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଆଜି ମଧ୍ୟ ଅପେକ୍ଷା କରିଅଛନ୍ତି। ଆଜି ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଲୋକମାନେ ରାଲି କରୁଛନ୍ତି। ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତୀକରଣର ଆରୋପ ଲଗାଉଛନ୍ତି। ଆଉ ସତ୍ୟ ପରମେଶ୍ୱରଙ୍କୁ ନିନ୍ଦା କରି ଅସତ୍ୟକୁ ସେମାନେ ମାନୁଅଛନ୍ତି, ଆଉ ସେମାନେ ସତ୍ୟକୁ ଭଲ ପାଉନାହାନ୍ତି। କିନ୍ତୁ ସେ ସତ୍ୟର ପରମେଶ୍ୱର ଆମକୁ ମନୁଷ୍ୟତା, ପ୍ରେମ, ସମ୍ମାନ, କ୍ଷମା, ଦୟା ଶିଖାନ୍ତି। କିନ୍ତୁ ଏମାନେ ଅସତ୍ୟରେ ଥିବା ସକାଶେ ମନୁଷ୍ୟ ମନୁଷ୍ୟକୁ କ୍ଷମା ଦେଇ ଜାଣିନାହାନ୍ତି, ଆଉ ସେମାନଙ୍କ ମଧ୍ୟରେ ସତ୍ୟତା ନାହିଁ। ଆଉ ମନୁଷ୍ୟକୁ ମନୁଷ୍ୟ ଚିହ୍ନିବା ବଦଳରେ ସେମାନେ ମନୁଷ୍ୟତାକୁ ହିଁ ଭୁଲିଗଲେ ଏବଂ ଧର୍ମ ନାମରେ, ଖ୍ରୀଷ୍ଟିଆନ ନାମରେ ଅତ୍ୟାଚାର କରୁଅଛନ୍ତି। ଆଜି ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ବ୍ୟବହାର କରୁଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ଲୋକମାନେ ସତ୍ୟ ପରମେଶ୍ୱରଙ୍କ ପରିବର୍ତ୍ତେ ମିଥ୍ୟାକୁ ପୂଜା ଉପାସନା କଲେ। ମୁଁ ଚାହିଁବି ଆପଣ ଏ ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଯେଉଁମାନେ ନଦୀ ନାଳରେ, ପଥରରେ, ମାଟିରେ ମାଆଙ୍କୁ ଖୋଜନ୍ତି, ସେମାନେ ନିଜର ଅସଲି ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ, ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁ ଖୋଲୁ, ଆଉ ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବେ, ଏଇଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।